ବାଲେଶ୍ୱର ଜିଲ୍ଲା ବାଲିଆପାଳ ରାଜଧାନୀ ଢାବାରେ ମୃତ ନାବାଳକର ପରିବାରକୁ ନ୍ୟାୟ, ଢାବା ମାଲିକକୁ ତୁରନ୍ତ ଗିରଫ କରିବା, ବାଲିଆପାଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର ଆଣିବା, ମୃତ ନାବାଳକର ପୋଷ୍ଟମର୍ଟମ ରିପୋର୍ଟକୁ ସର୍ବସାଧାରଣ କରିବା ଏବଂ ରାତି ଅଧିଆ ନିରୀହ ଜନସାଧାରଣଙ୍କୁ ପୋଲିସ ଉଠାଇବା ବନ୍ଦ କରିବାକୁ ଦାବି କରି ଜାତୀୟ କଂଗ୍ରେସ ପକ୍ଷରୁ ବିରାଟ ରାଲି ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦଳର ନେତା ତଥା ବାଲିଆପାଳ ବ୍ଲକ ଚେୟାରମ୍ୟାନ ବିଜନ କୁମାର ନାୟକଙ୍କ ଆହ୍ୱାନ କ୍ରମେ ଶତାଧିକ ଲୋକ ଖଗଡ଼ାପାଳ ଗ୍ରାମର ଖଗଡ଼େଶ୍ୱର ମହାଦେବ ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରାରେ ବାହାରି ଥାନା ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାରେ ଏକ ପଥପ୍ରାନ୍ତ ସଭା ସହ ପ୍ରଶାସନ ବିରୁଦ୍ଧରେ ବିଭିନ୍ନ ନାରାବାଜି କରାଯାଇଥିଲା।
ବାଲିଆପାଳ ମାଟିରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିବା ଆମର ଦାବି। ଆମର ଦାବି, ଆମର ଦାବି। ପୋଷ୍ଟମର୍ଟମ ରିପୋର୍ଟ ସର୍ବସାଧାରଣ ପ୍ରକାଶ କରିବା ଆମର ଦାବି। ଆମର ଦାବି, ଆମର ଦାବି। ସମସ୍ତ ଆସାମୀକୁ ଗିରଫ କରିବା ଆମର ଦାବି।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ବାଲିଆପାଳ ମାଟିର ଏକ ହୁଅ,
ଏକ ହୁଅ, ଏକ ହୁଅ।
ଏ ବାଲିଆପାଳବାସୀ ଏକ ହୁଅ,
ଏକ ହୁଅ, ଏକ ହୁଅ।
ବାଲିଆପାଳ ମାଟିର ଶାନ୍ତି ସୁରକ୍ଷା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଯେଉଁମାନେ ବସରେ ଯାଉଥିଲେ, ଯେଉଁମାନେ ଦେଖୁଥିଲେ ନିରୀହ ଜନସାଧାରଣଙ୍କୁ ପୋଲିସ ତାଙ୍କର ରାତି ଅଧିଆ ଆରେଷ୍ଟ ଚାଲିଲା। କିନ୍ତୁ ଯୋଉ ମୁଖ୍ୟ ଆସାମୀ ସାହାବୁଦ୍ଦିନ ଶାହ, ଯେଉଁମାନେ କାର୍ଯ୍ୟ କରୁଥିଲେ, ଯେଉଁମାନଙ୍କ ପାଇଁ ଗୋଟେ ଅନାଥ ପିଲାଟି ମରଣ ମୁଖେ ପଡ଼ିଲା, ତା ପରିବାର ଆଜି ହାହାକାର। ଏଇଥିପାଇଁ କଂଗ୍ରେସ ଡାକରା ଦେଲା ଆଜି ରାଜରାସ୍ତାକୁ ଆସିବା ପାଇଁ, ପଦଯାତ୍ରା କରିବା ପାଇଁ। ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ବାଲିଆପାଳର ହକ୍, ବାଲିଆପାଳର ଶାନ୍ତି ପ୍ରତିଷ୍ଠା ଆମର ଦାବି, ବାଲିଆପାଳର ମାନବାଧିକ ଅଧିକାର ଯେ ସୁରକ୍ଷା ଯେ ଆମର ନିତାନ୍ତ ଅପରିହାର୍ଯ୍ୟ, ଏ କଥା ଆମେ ପୋଲିସ ପ୍ରଶାସନିକ ଅଫିସର ସମସ୍ତଙ୍କୁ ଜଣାଇ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ସେ ନିଷ୍ପତ୍ତିରୁ କେବେ ବିଚ୍ୟୁତି ହେବନି। ଆପଣମାନେ ସମସ୍ତେ ଶୃଙ୍ଖଳିତ କର୍ମୀ। ଆମେ ଆସିଛୁ ବାଲିଆପାଳର ଜନସାଧାରଣଙ୍କର ଯେଉଁ ବାଲିଆପାଳର ଅଶାନ୍ତ ବାଲିଆପାଳ ହେଇଛି, ବାଲିଆପାଳର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆପଣମାନଙ୍କର ଯେଉଁ ସଶ୍ରମ, ଯେଉଁ ମାନେ ପଦରେ ଚାଲିକି ଆଜି ଯେଉଁ ଲଢ଼େଇ ପାଇଁ ଆସିଛନ୍ତି, ଆଗାମୀ ଦିନରେ ଜାରି ରହିବ। ଏ କଥା ପ୍ରଶାସନିକ ଅଫିସର, ଆମର କଲେକ୍ଟର, ଏସପି, ଏସଡିପିଓ ଏବଂ ଆଇଆଇସି ଏ କଥାକୁ କଂଗ୍ରେସ ଦଳ ଜଣାଇ ଦେଇଛି। ମୁଁ କହିବା କେଇ କଥା ଯେ ମୁଖ୍ୟ ଆସାମୀ ସାହାବୁଦ୍ଦିନ ଶାହ କାହା କଥାରେ ଯେ ହାତ ଯୋଡ଼ିକି ସେ କହୁଛି, ଯଦି ଭାଇରାଲ ହେଇପାରୁଛି ତାହେଲେ କାହିଁକି ଧରା ପାରୁନି, ଧରାଯାଇ ପାରୁନି? ଏ ନିଷ୍ପତ୍ତି ବାଲିଆପାଳବାସୀ ଭୁଲି ନାହାନ୍ତି। ଏ କଥା ପୋଲିସ ଏବଂ ପ୍ରଶାସନିକ ଅଫିସର ସମସ୍ତେ ଜାଣି ରଖିବା ଉଚିତ। କଂଗ୍ରେସ ଦଳ ଆଜି ଏତିକିରେ ଶେଷ କରୁନି, ତା ନିଶ୍ଚିତ ଭାବରେ ଏ ଲଢ଼େଇ ଜାରି ରଖିବ ଯେତେ ଦିନ ପର୍ଯ୍ୟନ୍ତ ଏ ମୁଖ୍ୟ ଆସାମୀ ଜଣେ ନାବାଳିକାର, ଜଣେ ନାବାଳକର ବାପା ମା ଆଜି ପେଟ ଉପାସରେ, ଜଣେ ପାରାଲିସିସ୍ ମା, ଜଣେ ବୁଢୀ ମା, 14 ବର୍ଷ ନାବାଳକ, ତା ପରିବାର ଆଜି ଭାସି ଯାଇଛି। ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ କହିଥିଲୁ ତା ପରିବାରକୁ ଯଦି ଆର୍ଥିକ ସାହାଯ୍ୟ ଦେବୁ। ଆମେ ଆସନ୍ତାକାଲି ଦିନ 10ଟା ବେଳକୁ ତାଙ୍କ ପରିବାର ପାଖରେ ପହଞ୍ଚି ଯାହା କିଛି ପାଇଛୁ ତାକୁ ଆମେ ସାହାଯ୍ୟ କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।